ଆକ୍ଚୁଆଲି ଭିତରେ
ନା, ଆମର ଚିକେନ ତରକାରୀଟା ଭଲ କରନ୍ତି। ସିଧାସଳଖ ଏଇଖିଣା ରିଫାଇନ୍ ଅଏଲ୍ ପକେଇଦେଲେ। ଏଇଟା କ'ଣ ଫ୍ରିଡମ୍ ନା ଫର୍ଚୁନର? ଏଇଟା କୋଉ ତେଲଟି ନା ରୁଚି ଗୋଲ୍ଡ? ସିଧାସଳଖ, କାହିଁକିନା ଚୁଲିରେ ଟିକେ ରୋଷେଇ ହେଲେ ଚିକେନଟା ଭଲ ଲାଗେ। ଆଳୁ ପକେଇଦେଲେ। ନାନ ବଇଛନ୍ତି, ସବୁ ପ୍ରସ୍ତୁତି କରି ବଇଛନ୍ତି। ଏଇଠି ରସୁଣ, ଏଇ ଯେ ଆଳୁ, ବାଇଗଣ ପଡ଼ିବ ନା ଚିକେନ?
ବାଇଗଣ ଫ୍ରାଏ ହବ, ଚିକେନ ପଡ଼ିବ।
ଏଇ ଘାଣ୍ଟି ପକେଇଲେ, ତେଲ ପକେଇକି, ତେଲ ପକେଇ ଟିକେ ଗରମ ହେବା ଯାଏଁ ଦେଲେନି, ତାପରେ ପକେଇ ଘାଣ୍ଟି ଦେଲେ। ହଳଦୀ ପକେଇ ଘାଣ୍ଟି ସାରିଲେଣି।
ନାଇଁ, ଚାଉଳ ପକେଇଲି, ଏଇଠି ଆଳୁ ଅଛି, ନେଇ ପକେଇଦେବୁ।
ଆଳୁ ପକେଇଦେବୁ। ନିଅ।
ଆଉ ଦେଇଥାନ୍ତ 2 ନମ୍ବର ପକେଇ ଦେଇଥିଲେ ପୁରା ହେଇଯାଇଥାନ୍ତା।
ଆଉଛି ନା ଏଇଟା ଗଲାଣି ଆମ ଏ ଗୁଣ୍ଡ।
ତାପରେ ଇଏ କୋଉ ପିଆଜ? ବିଲ ପିଆଜ ନା ଦୋକାନ ପିଆଜ?
ଘର ପିଆଜ।
କିଏ ସିଧାସଳଖ ପିଆଜ ପଡ଼ିଯାଇଛି।
ନା, ମୁଁ ରଖିଥିଲି ଖାଇସାରିବା। ପୁରା ଟେଷ୍ଟି ହେଇଯିବନି?
ଆଳୁ।
ମାଛ ମାଛ ହେଇଯାଇଥିବ।
ସିଧାସଳଖ ପିଆଜଟା ଟିକେ ନାଲି ପଡ଼ି ଆସିଛି।
ଏଠି ଆମର ଉପସ୍ଥିତ ଅଛନ୍ତି ଆମର ଛୁକୁନି ଛୋଟ ଝିଅ।
ମା ନା ତାଙ୍କ ଝିଅକୁ ଏବେ ଖେଳେଇ ଦେଉଛନ୍ତି। କୁଲୁ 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 କୁଲୁ। ହୁଁ। ସିଧାସଳଖ ପିଆଜଟା ଟିକେ ନାଲି ପଡ଼ି ଆସିଛି। ମା ତାଙ୍କ ଝିଅକୁ ଖେଳେଇ ଦେଉଛନ୍ତି। କୁଲୁ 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 କୁଲୁ। ହୁଁ।
ବାବା, ବାବା, ବାବା।
ପିଆଜଟା ଆଳୁ ଟିକେ ନାଲି ପଡ଼ି ପଳେଇ ଆସିଲାଣି।
ଅନା, କାଖ କରି ଗୋଡ଼ ଫଡ଼କେଇ ଦେବି, ମତେ କହିବେନି ଅନା।
ହୁଁ?
କାଖ ଗୋଡ଼ ଫଡ଼କା କରି ଖୋଲିକି ଚାଲିବ।
ଏବେ ଅଦା ପଡ଼ିଗଲା, ତାପରେ କ'ଣ ପଡ଼ିବ?
ଅଦା ପଡ଼ିଲା।
ତାପରେ?
କଷା ହବ।
କ'ଣ ହବ?
ଅଦାଟା, ଅଦା ଗ୍ୟାସ୍ ଗଲା ପରେ ରସୁଣ ପଡ଼ିବ।
ରସୁଣ ପଡ଼ିବ। ରସୁଣ ପଡ଼ିବ, ତେଲ ପଡ଼ିବ ନା କ'ଣ ପଡ଼ିବ?
କଣ ପଡ଼ିବ? ହଳଦୀ ପଡ଼ିବ।
ହଁ।
ଦେଖିଲ। ଏବେ ଲଙ୍କାଗୁଣ୍ଡ ପଡ଼ିବ।
ହେଉଛି ମସଲା, ଲଙ୍କା ଗୁଣ୍ଡ।
ମସଲା ଇଏ ନାଗି ଯାଉଛି ଗୋଟେ ସାଇଡ୍ ମଜା।
ଏଇ ବାଡ଼ିରେ ବାଡ଼ି ସେପଟକୁ ସେ ଯିବନି। ଇଏ ତ ହେଲା, ଆମର ରସୁଣ ପଇଲା, ରସୁଣ ପେଷ୍ଟ।
ରସୁଣ ପେଷ୍ଟ।